ହରେ କୃଷ୍ଣ। ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା, ଯେଉଁଟାକି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆଜି କ'ଣ କରିଛି, ଚାଲନ୍ତୁ ଦେଖିବା।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ସେଥିପାଇଁ ମୁଁ ଆଜି ଘରେ ଗୋଟେ ରେସିପି କରିବି, କାନିକା। ତା ପାଇଁ ମୁଁ ନେଇଛି ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ରାଇଜିନ୍, ତେଜପତ୍ର ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି କିସମିସ୍, କାଜୁ। ତା ପାଇଁ ଚାଉଳ, ଘିଅ, ଲୁଣ ଆଉ ଚିନି। ଏବେ ଆମେ ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଯେଉଁ କପ୍ରେ, ସେଇ କପ୍ରେ ହିଁ ମାପିକି ନେଇଛି ଚାଉଳ। 2 କପ୍ ଚାଉଳ ନେଇଛି। ଏବେ ଗ୍ୟାସ୍ ଅନ୍ କଲି, ପ୍ରେସର୍ କୁକର୍ ବସେଇଲି। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ଘିଅ ପକାଇଲି। ଘିଅ ଜଷ୍ଟ ଟିକେ ହେଇଗଲା ପରେ ଆମେ ଏଠି ଗୋଟା ମସଲା ଯାହା ରଖିଛନ୍ତି ତାକୁ ବି ପକାଇଦେବା। ଗୋଟା ମସଲାର ବାସ୍ନା ଟିକେ ଆସିଗଲେ ସେଥିରେ ଆମେ ଏବେ କିସମିସ୍, କାଜୁ, ଡ୍ରାଏ ଫ୍ରୁଟ୍ସକୁ ପକାଇକି କିଛି ସମୟ ପାଇଁ ଭାଜିବା। ଏହା ଭାଜି ହେଇଗଲେ ଟିକେ ଆମେ ଚାଉଳକୁ ଯେଉଁ ଆଗରୁ ଧୋଇକି ଛାଣିକି ରଖିଛନ୍ତି, ତାକୁ ଆମେ ଏବେ ପକାଇଦେବା। ତାପରେ ଟିକେ କିଛି ହଳଦୀ ପକାଇବା। ତାକୁ ପକାଇକି ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଚାଉଳ ଆସ୍ତେ ଆସ୍ତେ ଟିକେ ବ୍ରାଉନ୍ ହେଇ ଆସିଲାଣି ଆଉ ପୁରା ବି ଛାଡ଼ିଯିବ, ପ୍ରେସର୍ କୁକର୍ ଆଉ ଲାଗିବନି। ତାହେଲେ ଆମେ ଜାଣିବା ଚାଉଳ ପୁରାପୁରି ଭାଜି ହେଇଗଲାଣି। ତାପରେ ଆମେ ଏଇ ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲେ 2 କପ୍, ସେଥିରେ ମୁଁ ଏବେ 4 କପ୍ ପାଣି ଦେଇଦେବି। ଏବେ ଲୁଣ ପକାଇଲେ, ସ୍ୱାଦ ଅନୁସାରେ କିଛି ଲୁଣ, ସ୍ୱାଦ ଅନୁସାରେ କିଛି ଚିନି ବି ପକାଇଲି। ଏବେ ପ୍ରେସର୍ କୁକର୍ ଦେଇ କ୍ୟାପ୍ ଦେଇ ଦେଇକି ଗୋଟେ ହୁଇସିଲରେ, ଫୁଲ୍ ଆଞ୍ଚରେ ଗୋଟେ ହୁଇସିଲରେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ମାଇ ଫେଭରେଟ୍ କାନିକା। ଦେଖନ୍ତୁ, ଏଠି ମୋ ଝିଅ ଆରାଧ୍ୟାକୁ ମୁଁ ଏବେ ଖାଇବା ପାଇଁ ଦେଲି। ସେ କାନିକା ଆଉ ଆଳୁ ଝୋଳ ଶୁଣିଲା ମାନେ ତାକୁ ବହୁତ ଭୋକ, ଆଉ ଅପେକ୍ଷା କରିବନି, ଜଲ୍ଦି ଦେଇଦିଅ ମୋତେ, ଗରମ ଥାଉ ଥଣ୍ଡା ନ ହଉ, ମୋତେ ଜଲ୍ଦି ଦେଇଦିଅ। ଏବେ ଖାଉଛି। ଦେଖନ୍ତୁ, ସେ ଠାକୁରଙ୍କୁ ଜୁହାର ହେଇକି।